ପିଲାମାନେ, ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ ଦେଖିବା ପ୍ରଶ୍ନ କ'ଣ କହୁଛି ଯେ PQ ଗୋଟିଏ ବୃତ୍ତର ଜ୍ୟା, ତାହେଲେ ବୃତ୍ତଟି ଅଙ୍କନ କରାହେଇଛି, ଗୋଟିଏ ଜ୍ୟା ହେଉଛି PQ, ଜ୍ୟା PQ, P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଏ ହେଉଛି P, ଏ ହେଉଛି Q, ଏ ହେଉଛି ଲମ୍ବ, ଏ ହେଉଛି ଲମ୍ବ। ତାହେଲେ ଯଥାକ୍ରମେ R ଏବଂ S ଠାରେ ଛେଦ କରନ୍ତି। ତାହେଲେ R ଏ ହେଉଛି S ଛେଦ କରନ୍ତି। ପ୍ରମାଣ କର ଯେ PQRS ଏକ ଆୟତଚିତ୍ର, PQSR ଏକ ଆୟତଚିତ୍ର। ତାହେଲେ PQSR ଏକ ଆୟତଚିତ୍ର ପ୍ରମାଣ କରିବାକୁ ହେଲେ ଆମକୁ କ'ଣ ଦରକାର ନା ଆୟତଚିତ୍ର ପ୍ରମାଣ କରିବାକୁ ହେଲେ କୋଣ 90 ଡିଗ୍ରୀ ଦରକାର, ଆଉ ବିପରୀତ ବାହୁ ଏ ବା ସାମାନ୍ତରିକ ଚିତ୍ର କହିଲେ ହେବ ବା ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସେଇଟା ଗୋଟେ ଆୟତଚିତ୍ର ହେଇଯିବ, କିମ୍ବା ଗୋଟେ ସାମାନ୍ତରିକ ଚିତ୍ରର ଗୋଟେ କୋଣ 90 ଡିଗ୍ରୀ ହେଲେ ସେଟା ଏକ ଆୟତଚିତ୍ର ହେବ। ତାହେଲେ ବର୍ତ୍ତମାନ ଆମେ ଦତ୍ତ ଲେଖିବା। ହେଲେ ଏସ୍ ଦେବାନି। ତାହେଲେ କ'ଣ ଲେଖିବା ଆମେ ନା ବୃତ୍ତ PQ ଜ୍ୟା ନା ନେବା ଆମେ ଏମ୍ ବୃତ୍ତରେ ଓ କେନ୍ଦ୍ର, ଏମ୍ ବୃତ୍ତରେ ଦତ୍ତଟା ଲେଖିନି, ଦତ୍ତ ହେଉଛି କ'ଣ ନା ଏମ୍ ବୃତ୍ତର କେନ୍ଦ୍ର ଓ PQ ଏକ ଜ୍ୟା, RP ଲମ୍ବ PQ ଏବଂ SQ ଲମ୍ବ PQ। ଏତିକି ହେଉଛି ତତ୍ତ୍ୱ। ତାହେଲେ ତାପରେ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ କହୁଛି ସେ ନା ମାନେ PQRS ଏକ PQSR ଏକ ଆୟତଚିତ୍ର, PQSR ଏକ ଆୟତଚିତ୍ର। ତାହେଲେ ଏଇ ଆୟତଚିତ୍ର ପ୍ରମାଣ କରିବାକୁ ହେଲେ ଆମକୁ କ'ଣ ଦରକାର ନା ଇଏ କୋଣ 90 ଡିଗ୍ରୀ ଆଉ ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର ଦରକାର। ଇଏ ତ 90 ଡିଗ୍ରୀ ଦତ୍ତ ଅଛି, ତାହେଲେ ସାମାନ୍ତରିକ କ୍ଷେତ୍ର ହେଇଗଲେ ଆମେ କହିଦେଇପାରିବା ଏଇଟା ଗୋଟେ ଆୟତଚିତ୍ର। ତାହେଲେ ଆୟତ ସାମାନ୍ତରିକ କ୍ଷେତ୍ର କରିବାକୁ ହେଲେ କ'ଣ ଦରକାର ନା ଇଏ ସମାନ୍ତର, ଇଏ ସମାନ୍ତର ହେଲେ ହବ। ତାହେଲେ ଇଏ ସମାନ୍ତର ଅଛି ଆମେ କହିଦେଇପାରୁଛେ, କିନ୍ତୁ ଇଏ ସମାନ୍ତର କହିପାରିବାନି। ତାହେଲେ ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଅଙ୍କନ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଓ ବିନ୍ଦୁ। ତାହେଲେ ମୁଁ ବର୍ତ୍ତମାନ କ'ଣ ଅଙ୍କନ କଲି ନା RQ ଆଉ PS ଅଙ୍କନ କରି, RQ ଆଉ PS ଅଙ୍କନ କରି। RQ ଓ PS ଅଙ୍କନ କରାଯାଉ। ତାହେଲେ ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣରେ ଆମେ ଦେଖିବା ଯେ ସାମାନ୍ତରିକ ଚିତ୍ର 90 ଡିଗ୍ରୀ ଏତିକି ଦରକାର ଆୟତ ଚିତ୍ର ପାଇଁ। ତାହେଲେ ଆମେ କ'ଣ କରିପାରିବା ନା RP ଲମ୍ବ PQ। ତାହେଲେ ଏଇ RPQ କୋଣଟା ହେଉଛି 90 ଡିଗ୍ରୀ। ଯଦି ଆମେ ଗୋଟେ ପ୍ରମାଣରେ ପ୍ରମାଣ କରିଛେ ଅନୁଶୀଳନୀ ଭିତରେ ଯେ ଗୋଟିଏ କୋଣ ଦୁଇଟି ଜ୍ୟାର ଅନ୍ତର୍ଗତ କୋଣଟା ଯଦି 90 ଡିଗ୍ରୀ ହେଲା, ତାହେଲେ ତାର କର୍ଣ୍ଣଟା କ'ଣ ହବ ନା ଗୋଟେ ବ୍ୟାସ ହେବ। ତାମାନେ RQ is equal to ଗୋଟେ ବ୍ୟାସ, ଆଉ ସେହିପରି PS ମଧ୍ୟ ବ୍ୟାସ। ତାହେଲେ RQ ଆଉ PS ଦୁଇଟା ଏକ ବ୍ୟାସ ଆମେ ପାଇପାରିବା। ତାକୁ ଲେଖିବା ଆମେ ସେଇଭଳି ଭାବରେ। ତାହେଲେ କ'ଣ ଲେଖିବା? ଏଇଠି ପ୍ରମାଣ ଆରମ୍ଭ ଲେଖିବି RP ଲମ୍ବ PQ implies RPQ କୋଣ is equal to 90 degree। ଏଇ କଥା ଆମେ ପୂର୍ବ ପ୍ରଶ୍ନାବଳୀରେ ମଧ୍ୟ ପ୍ରମାଣ କରିଛେ। କେତେ ନମ୍ବରରେ ଗୋଟେ ଦେଖିବ ଯେ ଏଇଟା AOC ଏକ ରେଖୀୟ ବା ROQ ଏକ ରେଖୀୟ, ଏଇଟା ଆମେ ଆକୁ ଜଏଣ୍ଟ କରିକି ଏଇ ଥିଟା ନେଇକି ପ୍ରମାଣ କରିଥିଲୁ। ତେଣୁ ସେଇଭଳି ଭାବରେ ଆମେ କହିପାରିବା କ'ଣ ଯେ RP ଓ PQ, ଯେହେତୁ RP ଓ PQ ର ଅନ୍ତର୍ଗତ କୋଣ ସମକୋଣ, ତେଣୁ କ'ଣ ଲେଖିବା ନା RQ ଏକ ବ୍ୟାସ। ତାହେଲେ RQ ଟା ବ୍ୟାସ ହେଇଗଲା। ସେହିପରି କ'ଣ PQS is equal to 90 degree, ଅତଏବ PS ମଧ୍ୟ ଏକ ବ୍ୟାସ। ତାହେଲେ ଏଇଠି ଆମେ କ'ଣ ଲେଖିବା ନା PS ଆଉ PQ, RQ ଆଉ PS ଦୁଇଟା ଏକ ବ୍ୟାସ ହେତୁ implies RQ is equal to RQ is equal to PS is equal to ବ୍ୟାସ। ଦିଟା ଏକ ଆମେ ବ୍ୟାସ ଆକାରରେ ପାଇବା। ତାହେଲେ RQ ଆଉ PS ସମାନ ହେଇଗଲା। ବର୍ତ୍ତମାନ RPQ ତ୍ରିଭୁଜ ଆଉ SPQ ତ୍ରିଭୁଜ ଏ ଦିଟା ଏକ ସମାନ ହେଇଗଲା। RQ ଆଉ PS ସମାନ ହେଇଗଲା। ହଁ, ଆମର ଦରକାର କ'ଣ? ଏ ଦିଟା ଏକ ସମାନ୍ତର ବାହାରି ଯାଉଛି। RP ଆଉ QS ଟା ସମାନ କରିବା ଦରକାର। ଆଚ୍ଛା, ତ୍ରିଭୁଜ RPQ ଓ ତ୍ରିଭୁଜ SPQ ମଧ୍ୟରେ, ଏଇ ଦିଟା ତ୍ରିଭୁଜ ମଧ୍ୟରେ ଦେଖିଲ କ'ଣ RPQ କୋଣ is equal to SQP କୋଣ is equal to 90 degree। ତାପରେ କ'ଣ RQ is equal to PS। କ'ଣ ଏଇଟା ଏକା ବୃତ୍ତର ବ୍ୟାସ।
ଏକା ବୃତ୍ତର ବ୍ୟାସ। ତାପରେ ସେଟା ଆସିଲା କ'ଣ ନା PQ ସାଧାରଣ ବାହୁ, ସାଧାରଣ ବାହୁ। ତାହେଲେ PQ ସାଧାରଣ ବାହୁ ହେଇଗଲେ ଏଠି ଆମେ ପାଇଗଲେ କ'ଣ? ଅତଏବ ତ୍ରିଭୁଜ RPQ ସର୍ବସମ ତ୍ରିଭୁଜ SPQ। କୋଉ ସର୍ବସମତା ନା ସକ ବା ସର୍ବସମ। ଏଇଠୁ ଆମେ ପାଇଲେ ଇମ୍ପ୍ଲାଇଜ କ'ଣ ନା RP is equal to SQ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ, ଅନୁରୂପ ବାହୁ ଲେଖିଲେ କଣ? ତାହେଲେ RP ଆଉ SQ ସମାନ ହେଇଗଲା, କିନ୍ତୁ RPQ କୋଣ is equal to PQS କୋଣ is equal to 90 degree ହେତୁ, ତାହେଲେ ଇଏ ଦିଟା 90 ଡିଗ୍ରୀ ହେଇଗଲେ କ'ଣ ଆମେ ପାଇପାରିବା ନା RP ସମାନ୍ତର SQ ହେତୁ RP ସମାନ୍ତର SQ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ଏଇ ତଥ୍ୟ ଅନୁସାରେ RP ସମାନ୍ତର SQ। ଏଇଠି ଆମେ ପାଇଛେ RP is equal RP ଟା RP SQ ସହିତ ସମାନ୍ତର ହେଇଗଲା। ଏଇଠି ଆମେ ପାଇଲୁ RP ସମାନ୍ତର SQ। ଏଇଟାକୁ 1 ଦେଇଦେବା, ଏଟାକୁ 2, 1 ଓ 2 ରୁ ଆମେ ପାଇଲୁ, 2 ରୁ ଆମେ ପାଇଲୁ କ'ଣ ଯେ PQSR ଏକ ସାମାନ୍ତରିକ ଚିତ୍ର। କିନ୍ତୁ ଏଠି ଲେଖିବା ଆମେ, କିନ୍ତୁ RPQ କୋଣ, କିନ୍ତୁ P କୋଣ, ଦିଟା ଲେଖିବା, P କୋଣ ଓ Q କୋଣ ସମକୋଣ ହେତୁ, ସମକୋଣ ହେତୁ PQSR ଏକ ଆୟତ ଚିତ୍ର, ଆୟତ ଚିତ୍ର। ବୁଝିଗଲା? ଏଇଠି ଏଇ ଜାଗାରେ ତମେ ଆଉ ଗୋଟେ କାମ ବି କରିପାରିବ। ଧର ପରୀକ୍ଷା ବେଳେ ତମେ ବ୍ୟସ୍ତ ଅଛ କି ତରତର ଭିତରେ ଡିଡକ୍ସନ ମନେ ପଡୁନି, ତମେ ଏଇଠି କ'ଣ କରିବ ନା ଏଇ ଯୋଉ ଦିଟାକ ବ୍ୟାସ ବାହାର କଲ, RQ is equal to PS ବାହାରିଗଲା, RQ ଆଉ PS ବାହାରିଗଲା। ଏଇଠି ବାହାରିଗଲା ପରେ ଆମେ କ'ଣ ଜାଣିଛେ ନା ବ୍ୟାସ ଦିଟା କେନ୍ଦ୍ର ଦେଇକି ଯାଇଥିବେ। ଏଇଠି ତମେ ସାହିତ୍ୟ ଭାଷାରେ ଲେଖିପାରିବ, ଯେହେତୁ ଓ ଦୁଇଟି ଯାକ ବ୍ୟାସ ଓ ବିନ୍ଦୁରେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିବାରୁ PQSR ଏକ ସାମାନ୍ତରିକ ଚିତ୍ର। କାରଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କ'ଣ କରେ ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ବା ଯୋଉ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର। ଏଇଟା ଆମେ ସାମାନ୍ତରିକ ଚିତ୍ର ପ୍ରମାଣ ଜାଣିଛେ, ସେତିକି ଲେଖିକି ତମେ କାରଣ ସହିତ ଯଦି ସେଇଟା ଲେଖିଦେଇ ପାରିଲ ତାହେଲେ ସାମାନ୍ତରିକ ଚିତ୍ର ଆଉ ଏବଂ ଏ ଦିଟା କୋଣ 180 ଡିଗ୍ରୀ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଗୁଁ ଏଇଟା 90 ଡିଗ୍ରୀ ବାହାର କରିଦେବ, ତାହେଲେ ଏଠି ସାମାନ୍ତରିକ PQ ଏକ ଆୟତ ଚିତ୍ର ବୋଲି କରିବ। ବୁଝିହେଲା? ପିଲାମାନେ, ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 18 ନମ୍ବର ପ୍ରଶ୍ନ। ଏଠି 18 ନମ୍ବର ପ୍ରଶ୍ନର ଚିତ୍ରଟା କରାହେଇଛି। 18 ନମ୍ବର ସେ କହୁଛି ଚିତ୍ର 2.17ରେ ଏଇ ଚିତ୍ରଟି ଅଛି। ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତ ଦ୍ୱୟର ଛେଦବିନ୍ଦୁ ଅଟନ୍ତି। ତାହେଲେ ପ୍ରମାଣ କରେ ଯେ ସେ କହୁଛି ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ଆମେ ଏଠି ଯଦି ଓ ଦିଆଯାଏ ତାହେଲେ PO is equal to PQ ଆମେ ପାଇବା ଦରକାର। ତାପରେ ଏ ବି ଲମ୍ବ ପି କ୍ୟୁ, ତାମାନେ ଏଇ କୋଣଟି ନିଶ୍ଚିତ ଭାବରେ 90 ଡିଗ୍ରୀ ହେବା ଦରକାର। ତାହେଲେ ଆମେ ସେଥିପାଇଁ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ଦତ୍ତ ବହି ଅନୁସାରେ ଆମେ ଦତ୍ତ ଲେଖିବା। ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଲେଖିବ ତୁମେ। ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତ ଦ୍ୱୟର ଛେଦବିନ୍ଦୁ ଅଟନ୍ତି। ଆଉ ଗୋଟେ କଥା ଲେଖ, ଏ ବି ଓ ପି କ୍ୟୁର ଛେଦବିନ୍ଦୁ ଓ, ଏ ବି ଓ ପି କ୍ୟୁର ଛେଦବିନ୍ଦୁ ଓ ଅଟେ। ତାପରେ ସେଠୁ ଆମେ ପ୍ରାମାଣ୍ୟ ପ୍ରାମାଣ୍ୟରେ ଦୁଇଟାକ ପ୍ରାମାଣ୍ୟ ଲେଖିବା। ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ, ପି କ୍ୟୁ ସାଧାରଣ ଜ୍ୟାକୁ ସମ ଦୁଇ ଖଣ୍ଡ, ପି କ୍ୟୁ ସାଧାରଣ ଜ୍ୟାକୁ ସମ ଦୁଇ ଖଣ୍ଡ କରେ। ତାପରେ ସେଠୁ ଦ୍ୱିତୀୟ ପ୍ରମାଣ କ'ଣ ନା ଏ ବି ପରପେଣ୍ଡିକୁଲାର ପି କ୍ୟୁ। ଏଇ ଦୁଇଟି କଥା ଆମେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରାମାଣ୍ୟ ଆମେ ଲେଖିଦେଲେ। ବର୍ତ୍ତମାନ ଅଙ୍କନ କରିବା ଯଦି ଦରକାର ଅଛି, ଯଦି ଦରକାର ନାହିଁ ତାହେଲେ ଆମେ ଡାଇରେକ୍ଟ ପ୍ରମାଣକୁ ଯିବା, ଦେଖିବା ଅଙ୍କନ କ'ଣ ଦରକାର ହେଉଛି। ତାହେଲେ ଆମେ ସମଦ୍ୱିଖଣ୍ଡ କରିବାକୁ ହେଲେ ଆମକୁ ତ୍ରିଭୁଜ ଦରକାର ଆଉ ସର୍ବସମ ଦରକାର। ତେଣୁ ଏଠି ଆମେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା AP AQ PB BQ, ଏଇ ଚାରିଟା ବାହୁକୁ ଯୋଗ କରିବା। ଲେଖିବା ଆମେ ସେୟା। କ'ଣ ଲେଖିବା ନା AP AQ PB ଓ BQ କୁ ଯୋଗ କରାଯାଉ। ଯୋଗ କରାଗଲା। ତାହେଲେ ଏବେ ଆମେ ପ୍ରମାଣକୁ ଆସିଯିବା। ପ୍ରମାଣରେ ଆମେ କ'ଣ ଦେଖିବା? ପ୍ରମାଣଟା ଆଗ କରିବା। ଆଗ ଏ ପି ବି ତ୍ରିଭୁଜ ଆଉ ଏ କ୍ୟୁ ବି ତ୍ରିଭୁଜ ମଧ୍ୟରେ କ'ଣ ଆମେ ଦେଖିବା ନା AP is equal to AQ, ଏକା ବୃତ୍ତର ବ୍ୟାସାର୍ଦ୍ଧ। BP ଆଉ BQ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଏ ବି ସାଧାରଣ ଜ୍ୟା, ଏ ସାଧାରଣ ବାହୁ। ତାହେଲେ ଆମେ ବାବା ବା ସର୍ବସମତା ତ୍ରିଭୁଜ ଦ୍ୱୟ ସର୍ବସମ ପାଇଯିବା। ତାପରେ ସେଠୁ ପାଇପାରିବା କ'ଣ ନା PAB କୋଣ is equal to QAB କୋଣ ସହିତ ସମାନ। ଏତିକି ସମାନ ହେଇଗଲେ ଆମେ ତାପରେ ପୁଣି PAO ତ୍ରିଭୁଜ ଆଉ QAO ତ୍ରିଭୁଜ ନେଇକି ଆମେ ସର୍ବସମ କରିପାରିବା। ତାହେଲେ ଆମେ ସେଇପଟେ ଯିବା। ବର୍ତ୍ତମାନ ତ୍ରିଭୁଜ APB ଓ ତ୍ରିଭୁଜ AQB ମଧ୍ୟରେ କ'ଣ? ଯେହେତୁ AP is equal to AQ କ'ଣ ନା ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ ସେଠୁ ଆସିଲା କ'ଣ ନା PB is equal to BQ, ଏ ବି ସେଇଆ ଏକାବୃତ୍ତର ବ୍ୟାସାର୍ଦ୍ଧ। AB ହେଲା ସାଧାରଣ ବାହୁ। ତାହେଲେ ବାବା ବା ସର୍ବସମଧାରୀ ତ୍ରିଭୁଜ ଦ୍ୱୟ, ଅତଏବ ତ୍ରିଭୁଜ APB ସର୍ବସମ ତ୍ରିଭୁଜ AQB। କେଉଁ ସର୍ବସମତା ନା ବାବା ବା ସର୍ବସମତା। ତାପରେ ସେଠୁ ଆସିଲା କ'ଣ ନା ଏଇ ସର୍ବସମତାର ଆମେ କ'ଣ ପାଇଲେ ନା ଇମ୍ପ୍ଲାଇଜ୍ PAB କୋଣ is equal to QAB କୋଣ, PAB is equal to QAB, PAB is equal to QAB। ତାହେଲେ କୋଣ ଦୁଇଟାକ ସମାନ ହେଇଗଲା, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତାପରେ ସେଠୁ ଆସିଲା କ'ଣ, ଏ କୋଣ ସମାନ ହେଇଗଲା, ଆମେ ଆସିବା କୋଉଠିକି ନା ତ୍ରିଭୁଜ PAO ଓ ତ୍ରିଭୁଜ QAO ମଧ୍ୟରେ ଯେହେତୁ AP is equal to AQ କ'ଣ ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାପରେ କ'ଣ ହେଲା ନା ଏଇ କୋଣ ଏ କୋଣ ସହିତ ସମାନ, ପୂର୍ବରୁ ପ୍ରମାଣିତ, ବା ଏଠି ଆମେ 1 ଲେଖିକି 1 ଅନୁଯାୟୀ ବି ଲେଖିପାରିବା। ଆଉ କ'ଣ ନା ଏ ସାଧାରଣ ବାହୁ AO, PAO is equal to QAO 1 ଅନୁଯାୟୀ। ଏଇଠି ଦେଖ PAB ଲେଖା ହେଇଛି, ଇମ୍ପ୍ଲାଇଜ ଦେଇକି ଆମେ ଯଦି ଇଚ୍ଛା କରୁଛେ ଆମେ ଏଠି କ'ଣ ନା PAO implies PAO is equal to QAO ବି ଆମେ ଲେଖିପାରିବା, ଯେହେତୁ ଆମେ ଡାଇରେକ୍ଟ PAO ଆଉ QAO ଲେଖୁଛୁ। ଏଠି କ'ଣ ହେଲା ନା AO ସାଧାରଣ ବାହୁ, ସାଧାରଣ ବାହୁ, ତାହେଲେ ଇମ୍ପ୍ଲାଇଜ ବା ଅତଏବ ତ୍ରିଭୁଜ PAO ସର୍ବସମ ତ୍ରିଭୁଜ QAO। କେଉଁ ସର୍ବସମତା ନା ବାକୋବା ସର୍ବସମତା, ବାକୋବା ସର୍ବସମତା। ତାହେଲେ ବାକୋବା ସର୍ବସମତାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ, ତାହେଲେ ଏଇଠି ଆମେ କ'ଣ ପାଇପାରିବା ନା PO is equal to Q implies PO is equal to QO, ଅର୍ଥାତ୍ ଏଇଠି ଅର୍ଥାତ୍ AB କ'ଣ କରୁଛି, AB PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AB PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଇଗଲା। ଏହାପରେ ଆମେ କ'ଣ କରିପାରିବା ନା ଏଇଠି ଲେଖିବା କ'ଣ, ଏଇଠି ଆମେ ସର୍ବସମ ପାଇଥିଲେ PO is equal to QO ପାଇଗଲେ କ'ଣ, PO is equal to QO ଆମେ ପାଇଲେ ଯେ ଏଇଠି ଆମେ ଲେଖିବା କଥା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ଏ ଅର୍ଥାତ୍ ପଛରେ ଲେଖିବା, ଏଠି ଆମେ ଲେଖିଦେବା କ'ଣ ନା ସର୍ବସମ ବା CPCT ଲେଖିଦିଅ, corresponding part of congruent triangle CPCT। ଅର୍ଥାତ୍ ତାପରେ ଆମେ ଲେଖିବା ଅର୍ଥାତ୍, ଅର୍ଥାତ୍ AB PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇ ଯେଉଁ PO ଆଉ QO ପାଇଗଲେ ଆମେ ସମାନ, ଆଉ କ'ଣ ପାଇଲେ ନା ଏଇଠି ଆଉ ଗୋଟେ କଥା ଲେଖିବା କଥା ସେଇଠି କ'ଣ ନା AOP କୋଣ is equal to AOQ କୋଣ, କିନ୍ତୁ ଏହି କୋଣ ଦ୍ୱୟ କ'ଣ ନା ସନ୍ନିହିତ ପରିପୂରକ ହେତୁ, ସନ୍ନିହିତ ପରିପୂରକ ହେତୁ AO ଲମ୍ବ କ'ଣ APQ, AO ଲମ୍ବ PQ ଅର୍ଥାତ୍ AB ଲମ୍ବ PQ। ଏତିକି ହେଉଛି କଥା। ତାମାନେ ଆମେ ଏ ପ୍ରମାଣଟା ଦୁଇଟା ଏକ ପ୍ରମାଣ, ଏଠି ପ୍ରଥମ ପ୍ରମାଣ ଏଇଠି କଲେ, ସେକେଣ୍ଡ ପ୍ରମାଣ ବି ଏଇଠି କଲେ, ତମାନେ ଆକୁ ସଜାଡ଼ିକି ଲେଖିବ।